ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଗୃହ କିପରି ସୁରୁଖୁରୁରେ ଚାଲିବ ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉଭୟ ବିରୋଧୀ ଏବଂ ଶାସକ ଦଳ ସହ ଆଲୋଚନା କରିବେ ବାଚସ୍ପତି। ଦିନ 11:30ରେ ଏହି ବୈଠକ ବସିବ। ସେପଟେ ରଣନୀତି ପ୍ରସ୍ତୁତ କରିବା ପାଇଁ ଉଭୟ ଶାସକ ଏବଂ ବିରୋଧୀ ତୟାର। ଆଜି ସନ୍ଧ୍ୟା 5ଟା 30ରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକ। ବୈଠକରେ ବିଧାନସଭାରେ ସରକାରଙ୍କ ଆଭିମୁଖ୍ୟ ଏବଂ ରଣନୀତି ସ୍ଥିର ହେବା ସହ ବିରୋଧୀଙ୍କ ମୁକାବିଲା ନେଇ ଆଲୋଚନା ହେବ। ସେହିପରି ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଆଜି ବସିବ ବିଜେପିର ବିଧାୟକ ଦଳ ବୈଠକ। ଦିନ 11:30ରେ ବିଜେପିର ବିଧାୟକ ଦଳ ବୈଠକ ବସିବ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବାସଭବନରେ ହେବ ଏହି ବୈଠକ। ଆଇନ ଶୃଙ୍ଖଳା, ସୀମା ବିବାଦ ଏବଂ ମଣ୍ଡି ସମସ୍ୟା ନେଇ ଶାସକ ଦଳକୁ ଘେରିବାକୁ ହୋଇପାରେ ପ୍ରସ୍ତୁତି। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ଜଣେ ଦାତା ପ୍ରଦାନ କରିଛନ୍ତି। ପବିତ୍ର ସରସ୍ୱତୀ ପୂଜା ଅବସରରେ ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିଛି। ପ୍ରାୟ 4 କେଜି 858 ଗ୍ରାମ ସୁନା ଏବଂ 3 କେଜି 876 ଗ୍ରାମ ରୂପା ଏଥିରେ ବ୍ୟବହାର ହୋଇଛି। ସୁନାରେ ମହାପ୍ରଭୁଙ୍କ ସ୍ୱର୍ଣ୍ଣାଳଙ୍କାର ଝୋବା, ଶ୍ରୀମୁଖ ପଦ୍ମ, ଦେବୀ ସୁଭଦ୍ରାଙ୍କ ତଡ଼କି ତିଆରି କରାଯାଇଛି। ଏଥିରେ ଶ୍ରୀ ବଳଭଦ୍ରଙ୍କର 40ଟି ଶ୍ରୀମୁଖ ପଦ୍ମ, 2 ଝୋବା, ଶ୍ରୀ ଜଗନ୍ନାଥଙ୍କ 53ଟି ପ୍ରମୁଖ ଶ୍ରୀମୁଖ ପଦ୍ମ, 2ଟି ଝୋବା, ଦେବୀ ସୁଭଦ୍ରାଙ୍କ 2 ତଡ଼କି, 2 ଝୋବା ରହିଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଶ୍ରୀମନ୍ଦିର ନାଜିର ଗୋଦାମ ଗୃହରେ ଜଉମୁଦ ଦିଆଯାଇ ଷ୍ଟ୍ରଙ୍ଗରୁମ୍ରେ ଅଳଙ୍କାର ରଖାଯାଇଛି। ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। ଜଣେ ହାବିଲଦାରଙ୍କ ସହ 4 ଜଣ ଗାର୍ଡ ଜଗିବେ ଅଳଙ୍କାର। ପୋଲିସ ହୋମଗାର୍ଡଙ୍କ ମହାନତା, 46,000 ଟଙ୍କା ଭର୍ତ୍ତି ବ୍ୟାଗ୍ ଫେରାଇ ଦେଇଛନ୍ତି ହୋମଗାର୍ଡ ପ୍ରତାପ ଖଣ୍ଡୁଆଳ। ରସୁଲଗଡ଼ ଛକରେ ଡ୍ୟୁଟି କରୁଥିବା ବେଳେ ସେହି ଟଙ୍କା ଭର୍ତ୍ତି ବ୍ୟାଗ୍ ପାଇଥିଲେ। ବ୍ୟାଗ୍ରେ ଥିବା ଆଧାର କାର୍ଡ ନମ୍ବର ବାହାର କରି ଫୋନ୍ କରିଥିଲେ ଆଉ ପାଇଥିବା ଟଙ୍କାକୁ ଫେରାଇ ଦେଇଥିଲେ। ଯେତେବେଳେ ଉଚ୍ଚପଦସ୍ଥ ଅଧିକାରୀମାନେ ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହେଉଛନ୍ତି, ସେହି ସମୟରେ ପୋଲିସ ହୋମଗାର୍ଡ ପ୍ରତାପ ଖଣ୍ଡୁଆଳ ଟଙ୍କା ଫେରାଇ ଦେଇଥିବାରୁ ତାଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି।
ଆଉ ତାଙ୍କୁ ମୁଁ କହିଲି, ଆପଣ କେଉଁଠି ଅଛନ୍ତି? ନା, ମୁଁ ଅଛି ଯାଇକିରି ବରମୁଣ୍ଡାରେ ବସଷ୍ଟାଣ୍ଡରେ ଅଛି। ମୁଁ କହିଲି, ଆପଣଙ୍କର କ'ଣ ଆଜି ମିସ୍ ଫିସ୍ କ'ଣ ଗୋଟେ ହେଇଥିଲା କି? ସେ କହିଲେ, ହଁ, ମୋର ଗୋଟେ ଆଉ ମୋ ବ୍ୟାଗ୍ଟା ଜଣେ କିଏ ନେଇଯାଇଛି, ମୁଁ ଆଉ ଜଣଙ୍କ ବ୍ୟାଗ୍ରେ ଇଏ କରୁଛି। ଆଉ ତାପରେ ମୁଁ କହିଲି, ଆଉ ସେ ବ୍ୟାଗ୍ରେ ଆପଣଙ୍କର କ'ଣ ଥିଲା? ନା, ନଗଦ ଟଙ୍କା ଗୁଡ଼ା ଥିଲା। ଆଉ ତାପରେ ମୁଁ କହିଲି, କେତେ ଟଙ୍କା ଥିଲା? ନା, ମୋର ହେଉଛି 46,000 ଟଙ୍କା ଥିଲା, ଗୋଟାଏ ବଣ୍ଡଲରେ ଥିଲା 40,000, ଆଉ ଖୋଲା ଥିଲା 6,000 ଟଙ୍କା ଥିଲା। ତାପରେ ମୁଁ କହିଲି, ଦେଖନ୍ତୁ, ଆପଣ ଆସନ୍ତୁ ରସୁଲଗଡ଼ ଛକକୁ, ମୁଁ ସେଇଠି ଆପଣଙ୍କ ବ୍ୟାଗ୍ଟା ରଖିଛି, ଆପଣ ଆସିକିରି ନେଇଯିବେ।
ରାଉରକେଲାରେ ନିର୍ମାଣ ହେବାକୁ ଯାଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଗତକାଲି ରାଉରକେଲା ଗସ୍ତ ଅବସରରେ ଏହାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପିୟୁଟି କ୍ୟାମ୍ପସରେ ନିର୍ମାଣ ହେଉଥିବା ଦେଶର ସର୍ବବୃହତ୍ ହକି ଷ୍ଟାଡିୟମକୁ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରାଯାଇଛି। 15 ଏକର ପରିମିତ ଜାଗାରେ ହେଉଥିବା ଅନ୍ତର୍ଜାତୀୟ ମାନର ଷ୍ଟାଡିୟମରେ 20,000 ଦର୍ଶକ ବସିବାର କ୍ଷମତା ରହିଛି। ଏହାର ଡିଜାଇନ୍ ଏଭଳି କରାଯାଇଛି ଯେ ଦର୍ଶକ ଅତି ନିକଟରୁ ମ୍ୟାଚ୍ ଦେଖିବା ଭଳି ଅନୁଭବ କରିବେ। ଏହାଛଡ଼ା ଷ୍ଟାଡିୟମରେ ଅଭ୍ୟାସ ପଡ଼ିଆ, ଅତ୍ୟାଧୁନିକ ଫିଟନେସ୍ ସେଣ୍ଟର ସହ ରାତିରେ ମ୍ୟାଚ୍ ପାଇଁ ସ୍ପୋର୍ଟସ ଲାଇଟ୍ ବ୍ୟବହାର କରାଯିବ। ଏବଂ ଓଡ଼ିଶାରେ ହେବାକୁ ଥିବା 2023 ବିଶ୍ୱକପ୍ ହକିର ମ୍ୟାଚ୍ ଭୁବନେଶ୍ୱର ସହ ରାଉରକେଲାରେ ହେବ। ଏଥିପାଇଁ ଏହି ୱାର୍ଲଡ କ୍ଲାସ୍ ହକି ଷ୍ଟାଡିୟମ କରାଯାଉଛି। ଷ୍ଟାଡିୟମଟି ଏୟାର ଷ୍ଟ୍ରିପ୍ ନିକଟରେ ହୋଇଥିବାରୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି ଓ କାର୍ଯ୍ୟକର୍ତ୍ତାଙ୍କୁ ପହଞ୍ଚିବାରେ ସୁବିଧା ହେବ। ହକିର ଏନ୍ତୁଡ଼ିଶାଳକୁ ଅନନ୍ୟ ଉପହାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ, ଯିଏକି ରାଉରକେଲାରେ ଅଛନ୍ତି। ସୁମନ୍ତ, ଯେହେତୁ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ ବର୍ତ୍ତମାନ ମୂଳଦୁଆ ପଡ଼ିସାରିଛି, ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ ମଧ୍ୟ କରିସାରିଛନ୍ତି, ଏହି ହକି ଷ୍ଟାଡିୟମକୁ ନେଇ କ'ଣ କେମିତି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ? କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ରାଉରକେଲାବାସୀ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ପାଇଁ ଗୋଟେ ଭେଟି ଦେବା ପରେ ସବୁ ମହଲରେ ଉତ୍ସାହ ଦେଖିବାକୁ ମିଳୁଛି। କିନ୍ତୁ ମୋ ପଛପଟେ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ହକି ସଫଳତାର ଭିଜୁଆଲ୍। କାରଣ ଏଇ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ତା ଜଣାପଡ଼ିଯାଉଛି କିଭଳି ଭାବରେ ସୁନ୍ଦରଗଡ଼ ହକି କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ଭାବରେ ଠିଆ ହେଇଛି ଏବଂ ନାଁ କରିଛି। ତେଣୁ ସୁନ୍ଦରଗଡ଼ର ଏଇ ଯେଉଁ ପ୍ରତିଛବି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଜଣାପଡ଼ୁଛି ଯେ ଏଇ ଯେଉଁ କପ୍ ସେମାନେ ପାଇଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ନିଷ୍ଠା, ଏକାଗ୍ରତା ଏବଂ ପରିଶ୍ରମର ଫଳ ଇଏ, କାରଣ ସୁନ୍ଦରଗଡ଼ କହିଲେ ହକିକୁ ବୁଝାଏ। ତେଣୁ ସେଥିପାଇଁ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ହକି ପାଇଁ ଏତେ ଟ୍ରଫି ମିଳିଛି ଆଉ ସୁନ୍ଦରଗଡ଼ ଏଇ ହକି ପାଇଁ ମଧ୍ୟ ନାଁ କରିଛି। ତେଣୁ ହକି ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଭେଟି ଦେଇଛନ୍ତି, ଯେଉଁଥିରେ ରହିଛି ଆନ୍ତର୍ଜାତୀୟ ହକି ଫେଡେରେସନ ମାନର ଆଷ୍ଟ୍ରୋଟର୍ଫ କରାଯାଉଛି, 20,000 ଦର୍ଶକ ବସି ଖେଳ ଉପଭୋଗ କରିବାର ସୁବିଧା ରହିଛି, ଅଭ୍ୟାସ ପଡ଼ିଆ, ଅତ୍ୟାଧୁନିକ ଫିଟନେସ୍ ସେଣ୍ଟର, ରାତିରେ ମ୍ୟାଚ୍ ପାଇଁ ଅତ୍ୟାଧୁନିକ ସ୍ପୋର୍ଟସ୍ ଲାଇଟ୍ ଏବଂ 17ଟି ବ୍ଲକରେ ମଧ୍ୟ କରାଯିବ ଆଷ୍ଟ୍ରୋଟର୍ଫ। ତେଣୁ ସେ ପରିପ୍ରେକ୍ଷୀରେ ଯେତେବେଳେ ଅଛନ୍ତି ଏଠି ସ୍ଥାନୀୟ ବ୍ୟକ୍ତି ଅଛନ୍ତି ଏବଂ ଯେଉଁମାନେ ସ୍ପୋର୍ଟସ୍ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଛନ୍ତି ଏବଂ ନାଁ କରିଛନ୍ତି ଏବଂ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆମେ ବର୍ତ୍ତମାନ ଏ ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ପରିସରରେ ଅଛୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ସଫଳତା ପାଉଛନ୍ତି ପିଲାମାନେ ଏବଂ ଆପଣମାନେ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଭେଟି ଦେଇଛନ୍ତି, 120 କୋଟି, 15 ଏକର ଜାଗା, ଆଷ୍ଟ୍ରୋଟର୍ଫ କରାଯିବ, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି। ଯେତେବେଳେ ଆମକୁ ଡିକ୍ଲେୟାର ହେଲା ଯେ ରାଉରକେଲାରେ ସବୁଠୁ ବୃହତ ହକି ଷ୍ଟାଡିୟମ ନିର୍ମାଣ ହେବ, ବହୁତ ଖୁସି ଲାଗିଲା। ଆମେ ଯେତେବେଳେ ପ୍ଲେୟାର ଥିଲୁ, ଖେଳୁଥିଲୁ, ସେତେବେଳେ ଆମକୁ ଟର୍ଫ ପ୍ରାକ୍ଟିସ୍ ପାଇଁ ବାହାରକୁ ଯିବାକୁ ପଡୁଥିଲା। ଆମେ ମାଟି ପଡ଼ିଆରେ ଖେଳି ଆସିକି ତାପରେ ଟର୍ଫ ପାଇଁ ବାହାରକୁ ଯିବା। ଏବେ ସେଇଟା ଆମର ସେଇ ଦିନଟା ସରି ଆସିଲା, କାହିଁକି ନା ଆମକୁ ଘର ପାଖରେ ହିଁ ଟର୍ଫ ପଡ଼ିଆ ମିଳିଗଲା।
ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆଷ୍ଟ୍ରୋଟର୍ଫ କଥା, 120 କୋଟି, 15 ଏକର ଜାଗା, ସେତେବେଳେ ସେ ମୁହୂର୍ତ୍ତ କେମିତି ଥିଲା? କାରଣ ଆପଣମାନେ ଏଇଠି ମାଟିରେ ଖେଳୁଥିଲେ, କିନ୍ତୁ ପିଲାମାନେ ଭଲରେ ଖେଳିବେ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଏବେ ତ ୱାର୍ଲଡ କପ୍ ବି ଏଇଠି ହେବାକୁ ଯାଉଛି, ଯୋଉଟାକି ଆମେ ସ୍ୱପ୍ନରେ ଭାବି ନଥିଲୁ ଯେ ଆମେ ଲାଇଭ୍ ଦେଖିପାରିବୁ। ଆଗ ଯାହା ଟିଭିରେ ଦେଖୁଥିଲୁ, କିନ୍ତୁ ଏବେ ଲାଇଭ୍ ଦେଖିବୁ, ସେଟା ନିଶ୍ଚିତ ଆମକୁ ବହୁତ ଖୁସି ଲାଗୁଛି।
କିନ୍ତୁ ଏଇ ଯେତିକି କପ୍ ରହିଛି ପଛପଟେ ବା ଯେତିକି ନିଷ୍ଠାର ପରିଶ୍ରମର ଫଳ ମିଳିଛି, ଆଗକୁ କେତେ ହବ ଇଏ?
ନାଇଁ, ଏଇଟା ତ ବହୁତ ଖୁସିର କଥା। ଯେତେବେଳେ ଏଇଟା ନିଜର ଝାଳ ବହିକି ଯୋଉ ପରିଶ୍ରମର ସଫଳତାର ଏଇଟା ଚିହ୍ନ, ତ ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପିଲାମାନେ 150 ପିଲା ଏଠି ପ୍ରଶିକ୍ଷଣ ନେଉଛନ୍ତି, ଟ୍ରେଣ୍ଡ ହେଉଛନ୍ତି, ଆଗକୁ ଆଉ ଯୋଜନା କ'ଣ ରହିଛି, କିଭଳି ଭାବରେ ଅଧିକରୁ ଅଧିକ ପିଲା ଯୋଡ଼ି ହେବେ ଏବଂ ହକି କ୍ଷେତ୍ରରେ ପୁଣି ଆଉ ଗୋଟେ ମାଇଲ ଖୁଣ୍ଟ ଯୋଡ଼ି ହେବ?
ଆମର ଏଠି ଯେହେତୁ ଏଇଟା ଗୋଟେ ଆମର ଓଡ଼ିଶାର ମେନ୍ ସେଣ୍ଟର ହକି ପାଇଁ, ଆଉ ଏଇଠି ହିଁ ଆମର 70 ଉପରେ ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ ଖେଳାଳି ବାହାରିଛନ୍ତି। ଆଉ ସମସ୍ତେ ଆମର ଏଠିକାର କୋଚେସ୍ ଆଉ ସବୁ ପିଲାଙ୍କର ଏଇଟା ଗୋଟେ ପରିଶ୍ରମର ଫଳ। ଆଉ ଆଗକୁ ଏଠି ଯେଉଁ ଆଷ୍ଟ୍ରୋଟର୍ଫ ହେଉଛି, ଆମର ଭାରତର ସର୍ବବୃହତ ଗୋଟେ ହକିର ଷ୍ଟାଡିୟମ, ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଯାହାକି ଆମେ ଏଠି ରହିକି ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ଦେଖିପାରିବୁ। ଜାତୀୟ ସ୍ତର ମ୍ୟାଚ୍ ଏବେ ଏଠି ରାଉରକେଲାରେ ହିଁ ହେବ। ତେଣୁକରି ଆମେ ଆମ ପିଲାଙ୍କୁ ନେଇକି ଆମେ ଦେଖାଇ ପାରିବୁ। ଆଉ ଯଦି ଦେଖିଲା ପରେ ଯେଉଁ ଷ୍ଟାର, ଆମର ହକିର ଷ୍ଟାର ସବୁ ଆସିବେ 2023ରେ, ତାଙ୍କୁ ଆମେ ଡାଇରେକ୍ଟଲି ଦେଖିକି ଆମ ପିଲା ବହୁତ ଶିଖିପାରିବୁ ଆମେ ବି।
କେତେ ଆଶା ରଖିଛନ୍ତି, ଆଗକୁ କେତେ ନୂଆ ପିଲା ବାହାରି ପାରିବେ? କାରଣ ସୁନ୍ଦରଗଡ଼ ହକିର ହବ୍ ହେବାକୁ, ଯେଉଁ ହକିର ହବ୍ କହୁଛନ୍ତି, କେତେ ଆଉ ନୂଆ ପିଲା, 17ଟି ବ୍ଲକ ଆଷ୍ଟ୍ରୋଟର୍ଫ କରାଯିବ ଏବଂ ଆଉ କେତେ ନୂଆ ପିଲା ଏଥିରୁ ଆସିପାରିବେ?
ସାର୍, ଏଇଟା ବହୁତ ଖୁସିର କଥା। ଯେଉଁ ଓଡ଼ିଶାର ଲୋକ ସ୍ୱପ୍ନ ଦେଖୁଥିଲେ, ଆଜି ତାଙ୍କର ସେଇ ସ୍ୱପ୍ନଟା ସାକାର ହେଉଛି, ଯଦ୍ୱାରା ଆମର ଓଡ଼ିଶା ପାଇଁ ବହୁତ ଗୌରବ, ରାଉରକେଲା ପାଇଁ। ପୁଣି ଯେଉଁଟାକୁ ଆମର ହକିର ଏନ୍ତୁଡ଼ିଶାଳା ସୁନ୍ଦରଗଡ଼ କହନ୍ତି, ସେଇଠି ହେଲେ ଆମର ବହୁତ ପିଲା ବାହାରିବେ। ଏବେ ଯେଉଁ 17ଟି ବ୍ଲକରେ ଯେଉଁ ଆଷ୍ଟ୍ରୋଟର୍ଫ ହେବା ଦ୍ୱାରା ଆମର ଯେଉଁ ଆମେ ଏଇଠି ଯେଉଁ ପିଲାଙ୍କୁ ଡାକିକି ଯେଉଁ ଟ୍ରେନିଂ ଦେଉ, ସେଇଟା ଆମକୁ ବହୁତ ଇଜିଲି ହେବ। ଆଉ ସେ ପିଲାମାନେ ଆରମ୍ଭରୁ, ଯେଉଁଦ୍ୱାରା ପିଲାମାନଙ୍କୁ ସେଇ ସୁବିଧା ସୁଯୋଗ ମିଳୁନଥିଲା, କିନ୍ତୁ ଏବେ ଗାଁ ଗାଁରେ ଆଷ୍ଟ୍ରୋଟର୍ଫ ହେବା ଦ୍ୱାରା ସେମାନେ ବହୁତ ଉପକୃତ ହେବେ ଆଉ ତାଙ୍କୁ ବହୁତ ସୁବିଧା ପାଇବେ, ଯଦ୍ୱାରା ସେମାନେ ତାଙ୍କର ବେସିକ୍ ଯେଉଁ ଆମର ଶିକ୍ଷାର ଆରମ୍ଭ କହୁ, ସେମାନେ ଟର୍ଫରୁ ହିଁ ଷ୍ଟାର୍ଟିଂ କରିକି ସେମାନେ ବିଶ୍ୱସ୍ତର ପାଇଁ ଆଗକୁ ବଢ଼ିପାରିବେ।
ଆଗକୁ ଚିତ୍ର ବଦଳିଯିବ। ଏ ଗ୍ରାଉଣ୍ଡ ଯେଉଁ ଆପଣ ଖେଳୁଛନ୍ତି, ଏ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିଲେ, ତେଣୁ ୟାର ମଧ୍ୟ ଚିତ୍ର ବଦଳିଯିବ ଏବଂ ବିଶେଷ କରିକି ଅତ୍ୟାଧୁନିକ ସରଞ୍ଜାମ ସବୁ ଆସିବ ଏବଂ ଆପଣମାନଙ୍କୁ ବିଶେଷ ସହାୟକ ହୋଇପାରିବ। କେତେ ଆଗକୁ ଗ୍ରୋ କରିବେ?
ବିଲକୁଲ, ସେ ଅତ୍ୟାଧୁନିକ ସୁବିଧା ସୁଯୋଗର ବହୁତ ଭରପୁର ଫାଇଦା ଉଠାଇବେ ବର୍ତ୍ତମାନ ରାଉରକେଲାବାସୀ।
ଆଗରୁ ପିଲାମାନେ ଏଠି ଶିଖୁଥିଲେ, ମାନେ ମତଲବ କମ୍ ଶିଖିପାରୁଥିଲେ ମାନେ।
ଏବଂ ଯେହେତୁ ସୁନ୍ଦରଗଡ଼କୁ ହକିର ହବ୍ ପରିଣତ ହୋଇସାରିଛି, ପରବର୍ତ୍ତୀ ସମୟରେ ଏହି ସୁବିଧା ସେମାନଙ୍କୁ ଆହୁରି ସଫଳତା ଆଣିଦେବ, ଆହୁରି ସେମାନେ ବିକାଶ ପଥରେ ଅଗ୍ରସର ହେବେ, ଏହା ସମସ୍ତଙ୍କର ଆଶା ରହୁଛି। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ। ଆଜିଠୁ ହେବ ପାଗରେ ପରିବର୍ତ୍ତନ। ବିଦର୍ଭ ନିକଟରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ଆଜିଠୁ ରାଜ୍ୟରେ 2 ଦିନ ଧରି ବର୍ଷା ଓ ବଜ୍ରପାତର ଆଶଙ୍କା କରିଛି ପାଣିପାଗ ବିଭାଗ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼। 17 ଓ 18ରେ ବଜ୍ରପାତ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷକରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି।
अगला 5 दिन के लिए हमारा जो फोरकास्ट है, पहले से ही जैसा कहा गया था, आज नाइट मीन 16 9 से नाइट से 19 तक थंडरस्टॉर्म का साथ हल्का से मध्यम बारिश हमारा उड़ीसा में डिफरेंट दिनों में डिफरेंट स्टेट्स डिस्ट्रिक्ट्स में होने का चांसेस है। जैसा अगला 24 आवर्स में हमारा बरगढ़, झारसुगुड़ा, संबलपुर, सुंदरगढ़, देवगढ़, केउंझर, मयूरभंज, अंगुल ये सब डिस्ट्रिक्ट्स के अंदर में एक दो जगह करके थंडरस्टॉर्म के साथ हल्का से मध्यम बारिश होने का चांसेस है।
ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପ୍ରକଳ୍ପ ପାଇଛି ଚୂଡ଼ାନ୍ତ ଅନୁମୋଦନ। ଜୁନ୍ 1ରୁ ଆରମ୍ଭ ହେବ ଐତିହ୍ୟ କରିଡରର ନିର୍ମାଣ କାର୍ଯ୍ୟ। ଫେବୃଆରୀ 28 ତାରିଖ ସୁଦ୍ଧା ରାଜ୍ୟ ସରକାର, ଜାତୀୟ ସ୍ମାରକୀ ପ୍ରାଧିକରଣ, ଏଏସ୍ଆଇ ଏବଂ ପିକେଡିଏ ଠାରୁ ଅନୁମୋଦନ ଅଣାଯିବ। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠଗୁଡ଼ିକର କଳିଙ୍ଗ ଶୈଳୀରେ ନୂତନ ରୂପ ଦିଆଯିବା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ।
ଝଲସିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ ହେବ ଅନେକ ସୌନ୍ଦର୍ଯ୍ୟ କାର୍ଯ୍ୟ। ଅବଢ଼ା ଯୋଜନାରେ 75 ମିଟର ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପାଇଁ ଦୁଇଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 800 କୋଟି ଟଙ୍କା। ଐତିହ୍ୟ କରିଡର ନେଇ 2019 ଅକ୍ଟୋବର 19ରେ କ୍ୟାବିନେଟ୍ରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଘୋଷଣା ଅନୁସାରେ 2021 ମସିହା ଜାନୁଆରୀ 21 ତାରିଖରେ ଏହାର ମାଷ୍ଟର ପ୍ଲାନ୍ ଚୂଡ଼ାନ୍ତ ହୋଇଥିଲା। ଆଉ ସୋମବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହା ଅନୁମୋଦନ ଲାଭ କରିବା ପରେ କାମ ଆରମ୍ଭ ହେବା ନେଇ ଦେଖାଦେଇଛି ତତ୍ପରତା। ଏନେଇ ଓବିସିସି ଖୁବ୍ ଶୀଘ୍ର ଡାକିବ ଟେଣ୍ଡର। ଫେବୃଆରୀ 28 ସୁଦ୍ଧା ରାଜ୍ୟ ସରକାର, ଜାତୀୟ ସ୍ମାରକୀ ପ୍ରାଧିକରଣ, ଏଏସ୍ଆଇ ଓ ପିକେଡିଏ ଠାରୁ ଅନୁମୋଦନ ଅଣାଯିବ। ଦୁଇଟି ପର୍ଯ୍ୟାୟରେ 800 କୋଟି ବ୍ୟୟରେ କରାଯିବାକୁ ଥିବା ଏହି ଐତିହ୍ୟ କରିଡରକୁ 9 ଭାଗରେ ବିଭକ୍ତ କରାଯାଇଛି। 75 ମିଟର କରିଡର ମଧ୍ୟରୁ 55 ମିଟର ପର୍ଯ୍ୟନ୍ତ ରହିବ ନିଷିଦ୍ଧାଞ୍ଚଳ। ଅବଶିଷ୍ଟ 20 ମିଟର ଯାତାୟାତ ପାଇଁ କରାଯିବ ବ୍ୟବସ୍ଥା। ସେହିପରି ଭକ୍ତଙ୍କ ପାଇଁ କରାଯିବ ଅଭ୍ୟର୍ଥନା କେନ୍ଦ୍ର। 6000 ଭକ୍ତଙ୍କ ପାଇଁ ଧାଡ଼ି ଦର୍ଶନ, 4000 ଭକ୍ତଙ୍କ ପାଇଁ ମାଗଣା କ୍ଲୋକ୍ ରୁମ୍ ସହ ଭକ୍ତଙ୍କ ସୁରକ୍ଷା ପାଇଁ ରହିବ ଆରକ୍ଷୀ ସେବା କେନ୍ଦ୍ର, ହେଲ୍ପ ଡେସ୍କ। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ବାକି 4 ଏକର ବା 13% ଖୁବ୍ ଶୀଘ୍ର ଅଧିଗ୍ରହଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏଟା ଓବିସିସି ମାଧ୍ୟମରେ ଏଟା ଟେଣ୍ଡର ପାଇଁ ବାହାରିବ। 1 ଜୁନରୁ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରକଳ୍ପର କାର୍ଯ୍ୟକ୍ରମ ଆରମ୍ଭ। ମହାପ୍ରଭୁଙ୍କର ଆଦେଶରେ, ତାଙ୍କର ଆମର ଆଶୀର୍ବାଦରେ 1 ଜୁନରୁ ଏହି ପ୍ରକଳ୍ପର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଫିଲ୍ଡରେ ଆରମ୍ଭ ହେବ।
ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଯୋଜନାର ବାସ୍ତବ ଦୃଶ୍ୟ ଦେଖିବା ପାଇଁ ଆଶା ବାନ୍ଧିଛନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ସୁରକ୍ଷା ଓ ବିକାଶ ପାଇଁ ଏହି ଯୋଜନା ବେଶ୍ ସ୍ୱାଗତଯୋଗ୍ୟ। ବିଶେଷ କରି କଳିଙ୍ଗ ଢାଞ୍ଚାରେ ମଠଗୁଡ଼ିକର କଳେବର, ରଘୁନନ୍ଦନ ଲାଇବ୍ରେରୀକୁ ବିଶ୍ୱସ୍ତରୀୟ କରିବା ସହ ପ୍ରକଳ୍ପରେ ସ୍ଥାନିତ କରିବାକୁ ଦାବି କରିଛନ୍ତି ସେବାୟତ। ଐତିହ୍ୟ କରିଡରର ଡ୍ରାଫ୍ଟ ଡିଜାଇନରେ ତିନୋଟି ରଥର ଚିହ୍ନଟ ସ୍ଥାନକୁ ନେଇ ଦେଖାଦେଇଥିଲା ବିବାଦ। ତେଣୁ ଚୂଡ଼ାନ୍ତ ନକ୍ସାରେ ଅନେକ ପରିବର୍ତ୍ତନ ହୋଇଛି। ପ୍ରକଳ୍ପରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ବାହାରେ ହେବାକୁ ଥିବା ଯାନିଯାତ୍ରା, ରଥଯାତ୍ରା ଓ ସୁନାବେଶକୁ ଗୁରୁତ୍ୱ ଦେଇ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ଅନୁରୋଧ କରିଛନ୍ତି ଦଇତାପତି ନିଯୋଗ ସଭାପତି।
ସରକାରଙ୍କ ପାଖରେ ଅନୁରୋଧ, ସରକାର ସମସ୍ତଙ୍କ ସ୍ୱାର୍ଥକୁ ଦେଖି ସମସ୍ତଙ୍କର ଯେଭଳି କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ହେବ, ସମସ୍ତେ ଯେଭଳି ଭାବରେ ସୁରୁଖୁରୁରେ ଚଳିପାରିବେ ଏବଂ ପୁରୀରେ ଏକ ଗୌରବ ଆସିବ, ପୁରୀ ସହର ସାରା ବିଶ୍ୱରେ ବିଦିତ ହେବ, ଏଇଟା ପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଐତିହ୍ୟ ରହିବ, ଐତିହ୍ୟର ଯେଉଁ ପୁନର୍ବିନ୍ୟାସ କରାଯିବ, ଐତିହ୍ୟକୁ ସୁରକ୍ଷା ଦିଆଯିବ। ଖାଲି ଯେ ସମସ୍ତ ଚତୁଃପାର୍ଶ୍ୱରୁ ସବୁଗୁଡ଼ିକ ହଟେଇ ଦେଲେ ଆମେ ଖାଲି ଗଛ ଲଗେଇକିରି ସୌନ୍ଦର୍ଯ୍ୟ କରିବା ତା ନୁହେଁ, ଐତିହ୍ୟ ମଧ୍ୟ ରହିବ, ଐତିହାସିକ କୀର୍ତ୍ତିରାଜି ମଧ୍ୟ ରହିବ। ତେଣୁ ସବୁ ଜିନିଷ ରହିଲେ ମହାପ୍ରଭୁଙ୍କ ସଂସ୍କୃତି ମଧ୍ୟ ବଞ୍ଚି ରହିବ।
ଜମି ଅଧିଗ୍ରହଣକୁ ନେଇ ଜନଶୁଣାଣିରେ ବିସ୍ଥାପିତ ସହଯୋଗ କରୁନଥିବା ବେଳେ କୋର୍ଟରେ ରହିଛି ଅନେକ ଜମି ମାମଲା। ସେପଟେ 2 ବର୍ଷ ଅବଧି ଭିତରେ ପ୍ରକଳ୍ପ କାମ କେତେଦୂର ସମ୍ପୂର୍ଣ୍ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସଡ଼କ ସୁରକ୍ଷା ନେଇ ଦେଲେ ସଚେତନତାର ବାର୍ତ୍ତା ଆଉ ସୁରକ୍ଷିତ ଗାଡ଼ି ଚାଳନା ପାଇଁ କରାଇଲେ ଶପଥ ପାଠ। କମିଶନରେଟ୍ ପୋଲିସ ତତ୍ତ୍ୱାବଧାନରେ ଜୟ ଓଡ଼ିଶା ଏବଂ ଏହାର ସଭ୍ୟମାନେ ଫେବୃଆରୀ 16 ଯାଏ ସଡ଼କ ସୁରକ୍ଷା ମାସ ପାଳନ କରି ଲୋକଙ୍କୁ ଦେଇଥିଲେ ସଚେତନତାର ବାର୍ତ୍ତା। ଜାନୁଆରୀ 18ରୁ ମାସେ ଧରି ଚାଲିଥିଲା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ସହରର ବିଭିନ୍ନ ସ୍ଥାନରେ ପ୍ରାୟ 261ଟି ସାହି, ବସ୍ତି ଆଦି ସ୍ଥାନର ମୁଖିଆଙ୍କୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଇ ସେମାନଙ୍କୁ ସଚେତନ କରାଇବା ସହ ଟ୍ରାଫିକ୍ ନିୟମ ମାନିବାକୁ ଶପଥ ପାଠ କରାଇଥିଲେ। ଏଥିରେ DCP in-charge traffic Kishore Kumar Panigrahi, ଜୟ ଓଡ଼ିଶା ସଭାପତି ରୁଦ୍ରନାରାୟଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସିନେ ତାରକା ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ ଅର୍ଚିତା ସାହୁ ଏଥିରେ ଯୋଗଦେଇ ନିରାପଦ ଗାଡ଼ି ଚାଳନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ।
ପରିଚାଳନା କରିବା ସହ ସମସ୍ତ ଟ୍ରାଫିକ ନିୟମ ମାନିବି, ଗାଡ଼ି ଚଳାଇବି। ନିର୍ଦ୍ଧାରିତ ମୁଁ ରାସ୍ତାର ଭୁଲ ଦିଗରେ ଗାଡ଼ି ଚଲାଇବି ସାହାଯ୍ୟ କରିବାର।
ଜାନୁଆରୀ 18 2021ରୁ ଆରମ୍ଭ ହୋଇଥିଲା ଜାତୀୟ ସଡ଼କ ସୁରକ୍ଷା ମାସ। ତ ଆମେ ଏଇ ଭିତରେ କ'ଣ କରୁଥିଲୁ, ଭୁବନେଶ୍ୱରର ଟୋଟାଲ ଭୁବନେଶ୍ୱରକୁ 15ଟା ପୁଲିସ ଷ୍ଟେସନ ୱାଇଜ୍ ଆମେ ଡିଭାଇଡ଼ କରିକି ପ୍ରତି ପୁଲିସ ଷ୍ଟେସନ ଅଞ୍ଚଳରେ ସେଠିକାର ଯେଉଁ ସ୍ଲମ୍ସ ଅଛନ୍ତି, ତାଙ୍କର ଯେଉଁ ମୁରବୀମାନେ ଅଛନ୍ତି, ତାଙ୍କୁ ଡାକିକି ଆମେ ବିଭିନ୍ନ ଜାଗାରେ ସଚେତନ କରି ଆସୁଥିଲୁ। ଆଜି ଲାଷ୍ଟ ପ୍ରୋଗ୍ରାମଟା ଚାଲିଛି। ଏଇ ଭିତରେ ଆମେ 261 ସ୍ଲମ୍କୁ ଆଜି ପର୍ଯ୍ୟନ୍ତ ଆମେ ଟଚ୍ କରିପାରୁଛୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ସଚେତନ କରିବାର ଥିଲା। ଅନ୍ୟ ବର୍ଷମାନଙ୍କରେ ଗୋଟେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ହେଉଥିଲା, କିନ୍ତୁ 2021 ମସିହାରେ ପ୍ରଥମ ଥର ପାଇଁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଛି ଏବଂ ଏ ଗୋଟେ ମାସ ଧରି ଆମେ ବହୁତ ପରିଶ୍ରମ କରିଛୁ ଲୋକଙ୍କୁ ସଚେତନ କରିବା ପାଇଁ।
ଯିଏ ବି ଆମେ ରାସ୍ତା ଉପରକୁ ଯାଉଛେ, ଗାଡ଼ି ଚଲାଉଛେ କିମ୍ବା ଆମ ନିଜ ଲୋକ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଆମେ ଯାହାଙ୍କୁ ଜାଣିଛେ, ତାଙ୍କୁ ଆମେ ସଚେତନ ରଖିବା ଦରକାର ଯେ ରୋଡ଼ରେ ଯଦି ଆମେ ଜୀବନ ଦେଉଛେ, ସେଇଟା ହେଉଛି ଜୀବନକୁ ଆମେ ନଷ୍ଟ କରୁଛେ। ଯଦି ଜୀବନ ଦେବାର ଅଛି ତାହେଲେ ଦେଶ ପାଇଁ ଜୀବନ ଦେବା, ଦେଶ ପାଇଁ ଶହୀଦ ହେବା ପଛେ, କିନ୍ତୁ ରୋଡ଼ରେ ଆମ ଜୀବନକୁ କେମିତି ନଷ୍ଟ ନ କରିବା, ସେଇଟା ଆମେ ସମସ୍ତେ ବୁଝିବା ଦରକାର।
ଏଇଟା ଆଜି ଗୋଟେ ସଚେତନତା ଡ୍ରାଇଭ୍। ତ ମୁଁ ଦେଖୁଛି ସବୁବେଳେ ଆମର ଚାଲିଛି ଭୁବନେଶ୍ୱରରେ ଏମିତି ଡ୍ରାଇଭ୍, କିନ୍ତୁ କୋଉଠି ନା କୋଉଠି ଲୋକଙ୍କୁ ମନେ ପକାଇବାକୁ ଆଜି ଦିନରେ ପଡ଼ୁଛି ଯେ ଟ୍ରାଫିକ୍ ରୁଲ୍ସକୁ ମାନିବାର ଅଛି। ଆଉ ଯେଉଁମାନେ ଆଜି ଏଠି ସାମିଲ ଥିଲେ, ଆମ୍ ସିଓର କି ଆଟଲିଷ୍ଟ ଆଜି ତାଙ୍କର ତ ମନେ ପଡ଼ିଗଲା, ସେମାନେ ଫ୍ୟାମିଲି ଯାଇକି ସମସ୍ତଙ୍କୁ କଥାଟି ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ଆଣ୍ଡ ସମସ୍ତଙ୍କୁ।
କଟକରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ପାଇଁ ଥିବା ଜମିରୁ ଆଇନଗତ ପ୍ରତିବନ୍ଧକ ହଟିବା ପରେ ଉତ୍ସାହିତ କଟକ ଜିଲ୍ଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଟର୍ମିନାଲ ଜମିରେ ଥିବା ପାଠାଗାରକୁ ଉଚ୍ଛେଦ କରାଯିବ। ତେବେ ଟର୍ମିନାଲକୁ ଲାଗି କରିଥିବା ତିନିଟି ଯାକ ମନ୍ଦିରର ସୁରକ୍ଷା ସହ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ।
ଖାନନଗରରେ ପ୍ରସ୍ତାବିତ ନେତାଜୀ ଟର୍ମିନାଲ ପାଇଁ ହଟିଲା ଆଇନଗତ ପ୍ରତିବନ୍ଧକ। ଟର୍ମିନାଲକୁ ନେଇ ହାଇକୋର୍ଟରେ ଦାୟର ହୋଇଥିବା ତିନି ତିନିଟି ମାମଲା ପ୍ରଶାସନର ଚିନ୍ତା ବଢ଼ାଇଥିଲା। କିନ୍ତୁ କୋର୍ଟ ଦାୟର ହୋଇଥିବା ଦୁଇଟି ଯାକ ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେବା ସହିତ ଶ୍ମଶାନକାଳୀ ମନ୍ଦିରର 3 ଏକର ଜମି ଉପରେ ଦେଇଥିବା ସ୍ଥିତାବସ୍ଥାକୁ ମଧ୍ୟ ପ୍ରତ୍ୟାହାର କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ କଟକ ଜିଲ୍ଲା ପ୍ରଶାସନ ଆଶ୍ୱସ୍ତି ହୋଇଛି। ଟର୍ମିନାଲ ପାଇଁ 3 ଏକର ଜମି ପ୍ରଶାସନ ଅକ୍ତିଆରକୁ ଆସିଥିବା ବେଳେ ବୁଧବାରଠାରୁ ଟର୍ମିନାଲ ଜମିରେ ଥିବା ବିଶ୍ୱନାଥ ପଣ୍ଡିତ ପାଠାଗାରରୁ ଉଚ୍ଛେଦ କାମ ଆରମ୍ଭ ହେବ। ପାଠାଗାରକୁ ସିଡିଏରେ ଥିବା ଓଏଟି କୋଠାକୁ ଅସ୍ଥାୟୀ ଭାବରେ ସ୍ଥାନାନ୍ତରିତ କରାଯାଇଛି। ଖୁବ୍ ଶୀଘ୍ର ଏକ ଷ୍ଟେଟ୍ ଅଫ୍ the art କୋଠା ତିଆରି କରି ସେଠାକୁ ପାଠାଗାରକୁ ସ୍ଥାନାନ୍ତରିତ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ବର୍ତ୍ତମାନ ପର୍ଯ୍ୟନ୍ତ ଟର୍ମିନାଲର କାମ ଅଟକି ନାହିଁ। ବିଶ୍ୱନାଥ ପାଠାଗାର ସିଫ୍ଟ ହେଇଯାଇଛି ଓଏଟି ବିଲ୍ଡିଂକି ଏବଂ କାଲିଠାରୁ ବିଶ୍ୱନାଥ ପାଠାଗାରର ଯେଉଁ ବିଲ୍ଡିଂ ତାର ଡିମୋଲିସନ୍ କାମ ଆରମ୍ଭ ହେବ ଏବଂ ତାପରେ ପରେ ଆମେ ଯେଉଁ ପ୍ରକଳ୍ପ ଏରିଆ ତାର ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବ।
ଗୋଟିଏ ପଟେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ ଅନ୍ୟପଟେ ଟର୍ମିନାଲ ନିକଟବର୍ତ୍ତୀ ଅଞ୍ଚଳର ବିକାଶ କାମ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଏହି କ୍ରମରେ ଟର୍ମିନାଲକୁ ଲାଗିଥିବା ତିନିଟି ମନ୍ଦିର ଏବଂ ଏକ ଶ୍ମଶାନର ଭିତ୍ତିଭୂମିର ବିକାଶ କରାଯିବ। ବିଶେଷ କରି ଏହି ତିନିଟି ଯାକ ମନ୍ଦିରକୁ ନେଇ ଏକ ଟେମ୍ପୁଲ କମ୍ପ୍ଲେକ୍ସ କରାଯିବ। ପାଚେରୀ ଦ୍ୱାରା ଚାରିପଟୁ ଆବଦ୍ଧ ହେବାକୁ ଥିବା ଏହି ଟେମ୍ପୁଲ କମ୍ପ୍ଲେକ୍ସ ଟର୍ମିନାଲକୁ ଆସୁଥିବା ଯାତ୍ରୀ ତଥା କଟକ ବାସିନ୍ଦାଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ ହେବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଟେମ୍ପୁଲ କମ୍ପ୍ଲେକ୍ସ ନେଇ ପ୍ରଶାସନ ପକ୍ଷରୁ ମନ୍ଦିରର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ସରିଛି। ମନ୍ଦିରର ପୂଜକ ଏହାକୁ ସ୍ୱାଗତ କରିଥିବା ବେଳେ ଏହା କେବଳ କଥାରେ ସୀମିତ ନ ହୋଇ କାର୍ଯ୍ୟରେ ପରିଣତ ହେବା ଦରକାର ବୋଲି କହିଛନ୍ତି।
ତ ଖୁସି ଆମକୁ ଲାଗୁନି, ଟିକେ ଅଧା ଖୁସି ଲାଗୁଛି, କାହିଁକିନା ମା ରହିଲେ ବହୁତ, ତଥାପି ଅଧେ ଖୁସି ରହିଲା। ଆଉ ଅଧେ ଖୁସି କ'ଣ, ଯେଉଁ ମାଆଙ୍କ ସେବକ ଭକ୍ତ ତାଙ୍କ ପାଇଁ ଆମ ଚିନ୍ତାଗ୍ରସ୍ତ ଅଛୁ ଯେ ଯେଉଁ ଭକ୍ତମାନେ ଆସିବେ ତାଙ୍କ ଗାଡ଼ି ରଖିବେ କେଉଁଠୁ, ଜିନିଷ ରଖିବେ କେଉଁଠୁ, ବା ସବୁ ମନ୍ଦିର ସେବକ ସଉଦାପତ୍ର ଭଲ ମନ୍ଦ ରଖିବେ କେଉଁଠୁ। ତେଣୁ ମନ୍ଦିର ରହିକି ଯଦି ସବୁ ଭାଙ୍ଗିବା କଥା କହିଲେ ଆମକୁ ଟିକେ ବହୁତ ଚିନ୍ତାଗ୍ରସ୍ତ ଅଛୁ। ନାଇଁ, ଏଇଟା ବହୁତ ଖୁସି ଲାଗିବ। ଏଇ ପ୍ରକୃତ ଗୋଟେ ମନ୍ଦିର ଶରଣୀ ପରି ରହିଯିବ। ସବୁ ମନ୍ଦିର ଏଠି ଥିବେ, ଭକ୍ତ ଆଇଲେ ଗୋଟେ ଏକାଥରେ ସବୁ ମନ୍ଦିର ଦର୍ଶନ କଲେ ମନ ଟିକେ ଆତ୍ମା ଶାନ୍ତି ଲାଭ କରିବ।
ପୂର୍ବରୁ ଟର୍ମିନାଲ ପାଇଁ ଗୋପାଳପୁରରେ ଚିହ୍ନଟ ହୋଇଥିବା ଜମିରେ ଆଉ କିଛି ଜନହିତକର ପ୍ରକଳ୍ପ କରିବା ପାଇଁ ଲକ୍ଷ୍ୟ ରଖିଛି କଟକ ଜିଲ୍ଲା ପ୍ରଶାସନ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
2 ବର୍ଷ ହେଲା ପୌର ପରିଷଦ ଭାଙ୍ଗିଲାଣି, ହେଲେ ଏବେ ଯାଏ ହୋଇପାରିନି ପୌର ନିର୍ବାଚନ। ନାହାନ୍ତି ଲୋକ ପ୍ରତିନିଧି, ସ୍ଥାନୀୟ ସମସ୍ୟା ଘେରରେ ରାଜଧାନୀବାସୀ। ତେଣୁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଏବେ ଅଣ୍ଟା ଭିଡ଼ିଛି ବିଏମ୍ସି। ପୁରା ଟିମ୍ ସହ ୱାର୍ଡ ୱାର୍ଡ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ସମାଧାନର ବାଟ ବାହାର କରୁଛନ୍ତି ନିଜେ କମିଶନର।
ଆକ୍ସନ ମୋଡ଼ରେ ବିଏମ୍ସି କର୍ତ୍ତୃପକ୍ଷ। ପୁରା ଟିମ୍ ସହ ୱାର୍ଡ ବୁଲୁଛନ୍ତି ବିଏମ୍ସି କମିଶନର। ସ୍ପଟ ଉପରେ ସମସ୍ୟାର ସମାଧାନ ପାଇଁ ବାଟ ବାହାର କରୁଛନ୍ତି। ପୌରସଂସ୍ଥା ଭଙ୍ଗକୁ ଏହାରି ଭିତରେ 2 ବର୍ଷ ବିତିଲାଣି। ସେପଟେ କୋଭିଡ କଟକଣା ଯୋଗୁଁ ବିଏମ୍ସିକୁ ଯିବା ଉପରେ ସାଧାରଣ ଲୋକଙ୍କ ପାଇଁ ଥିଲା କଟକଣା। କର୍ପୋରେଟରଙ୍କ ଅନୁପସ୍ଥିତିରେ ଲୋକଙ୍କ ସମସ୍ୟାର ସମାଧାନ ତ ହେଉନି, ସମସ୍ୟା ବଢ଼ିବାରେ ଲାଗିଛି। ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ଓ ନାଳ ନର୍ଦ୍ଦମା ଓ ପରିମଳ ଭଳି ସମସ୍ୟାରେ ଉବୁଟୁବୁ ରାଜଧାନୀବାସୀ। ଏଭଳି ସ୍ଥିତିରେ ଲୋକଙ୍କ ନିକଟକୁ ପୁରା ଟିମ୍ ସହ ଯାଇ ପହଞ୍ଚୁଛନ୍ତି ବିଏମ୍ସି କମିଶନର। ସମସ୍ୟା ବୁଝିବା ସହ ସମାଧାନର ବାଟ କାଢୁଛନ୍ତି। ମଙ୍ଗଳବାର ଶହୀଦନଗରର ବିଭିନ୍ନ ଅଞ୍ଚଳ ବୁଲି ସମସ୍ୟା ବୁଝିଛନ୍ତି କମିଶନର। ତୁରନ୍ତ ସମାଧାନ ହେବ ବୋଲି କହିଛନ୍ତି।
ଆଜି ଆମେ ଶହୀଦ ନଗରର ମେନ୍ ଏରିଆ ଯେଉଁ ଅଛି, ଆମେ ସେ ଏରିଆରେ ରେସିଡେନ୍ସିଆଲ ଆଣ୍ଡ କମର୍ସିଆଲ ସବୁ ଏରିଆ ବୁଲୁଛୁ ଆଣ୍ଡ ଆମେ ଲୋକଙ୍କ କଥା ଶୁଣୁଛୁ, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଆମର ଇଞ୍ଜିନିୟରିଂ ଟିମ୍ ହେଲା କିମ୍ବା ଆଡମିନିଷ୍ଟ୍ରେଟିଭ ଟିମ୍ ହେଲା, ସବୁମାନେ ଦେଖୁଛନ୍ତି। ଆମେ ତାକୁ ଟାଇମ୍ ବାଉଣ୍ଡ ମ୍ୟାନରରେ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ମାଧ୍ୟମ ସାଜିଥିଲେ କର୍ପୋରେଟର। ସମସ୍ୟାର ହେଉଥିଲା ସମାଧାନ। କର୍ପୋରେଟରଙ୍କ କାର୍ଯ୍ୟକାଳ ଶେଷ ପରେ ଅଡୁଆରେ ଜନସାଧାରଣ। ତଥାପି ପୂର୍ବତନ କର୍ପୋରେଟରଙ୍କ ନିକଟରେ ଅଭିଯୋଗ ଜଣାଉଛନ୍ତି, ସମସ୍ୟାର ସମାଧାନ ପାଇଁ ଦାବି ମଧ୍ୟ କରୁଛନ୍ତି। ଏଭଳି ସମୟରେ ବିଏମ୍ସି କମିଶନରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପୂର୍ବତନ କର୍ପୋରେଟର।
କମିଶନର ଆମକୁ କହିଥିଲେ ଯେ ଶହୀଦନଗର ପବ୍ଲିକର ଯାହା ଗ୍ରିଭିଆନ୍ସ ଅଛି, ସେ ଡାଇରେକ୍ଟ ଆସିକି ମିଟ୍ କରିବେ। ସବୁବେଳେ ଏଇଟା ବି ଇଜି ନୁହେଁ ଯେ ସମସ୍ତେ ଯାଇକି କମିଶନରଙ୍କୁ, ସିଏ ତାଙ୍କର ଗୋଟେ ବିଜି ସିଡ୍ୟୁଲ୍ ଭିତରେ ସେ କେତେବେଳେ ମ୍ୟୁନିସିପାଲିଟି, କେତେବେଳେ ବିଡିଏ, ଏମିତି ଅସୁବିଧା ହେଉଛି। ତେଣୁ ସେମାନେ ପାଖରେ ଯାହା ହଉ ସେମାନଙ୍କ ଗ୍ରିଭିଆନ୍ସ, ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଗୁଡ଼ିକ ଦୀର୍ଘ ଦିନ ରହିଥିଲା, ସବୁଗୁଡ଼ା ସଲ୍ଭ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନିଜ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ଆଉ ଯିବାକୁ ପଡୁନି ବିଏମ୍ସିକୁ। ଏବେ ବିଏମ୍ସି ପହଞ୍ଚୁଛି ଲୋକଙ୍କ ପାଖରେ। ବିଏମ୍ସିର ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ସିସୋର ଘାଟରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ୱାଟର ସ୍ପୋର୍ଟସ। ଏଥିପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସମ୍ପୃକ୍ତ ଘାଟର ପୁନରୁଦ୍ଧାର କରାଯିବା ସହ ଏହାକୁ ଏକ ନୂଆ ରୂପ ଦିଆଯାଉଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ୱାଟର ସ୍ପୋର୍ଟସର ନାଁ ରଖାଯାଇଛି ସିଲଭର ସିଟି ବୋଟ୍ କ୍ଲବ।
ଦୀର୍ଘଦିନର ବ୍ୟବଧାନ ପରେ କଟକର ସିସୋର ଘାଟରେ ଦେଖିବାକୁ ମିଳିବ ୱାଟର ସ୍ପୋର୍ଟସ। ଜେଟ୍ ସ୍କିରେ ବସି ମହାନଦୀର ଅକାତ କାତ ପାଣିରେ ଭଉଁରୀ କାଟିବେ ଆଡଭେଞ୍ଚର ପ୍ରେମୀ ପର୍ଯ୍ୟଟକ। ଏହା ସହ ପାୱାର ବୋଟ୍ ଏବଂ ପ୍ୟାଡେଲ ଚାଳିତ ବୋଟ୍ରେ ମହାନଦୀର ସ୍ଥିର ତଥା ବିସ୍ତୀର୍ଣ୍ଣ ଜଳରାଶିର ମଜା ଉଠାଇ ପାରିବେ। କାରଣ କଟକର ସିସୋର ଘାଟରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ୱାଟର ସ୍ପୋର୍ଟସ। ଏଥିପାଇଁ ସେହି ସ୍ଥାନରେ ମହାନଦୀକୁ 60 ଫୁଟ ପର୍ଯ୍ୟନ୍ତ ଗଭୀର କରାଯାଇଥିବା ବେଳେ ନୂଆ କରି ଏକ ଭାସମାନ ଜେଟିର ବ୍ୟବସ୍ଥା ହୋଇଛି। ସେହିପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ପୁରା ଅଞ୍ଚଳର ପୁନରୁଦ୍ଧାର କରି ଏହାକୁ ଏକ ନୂଆ ରୂପ ଦିଆଯାଇଛି। ତେବେ ସିସୋର ଘାଟର ଏହି ପରିବର୍ତ୍ତିତ ଦୃଶ୍ୟ ଏବଂ ସେଠାରେ ୱାଟର ସ୍ପୋର୍ଟସ ଆରମ୍ଭ ହେଉଥିବା ଜାଣି ଉତ୍ସାହିତ ଯୁବପିଢ଼ି।
ପ୍ରଥମେ ସିସୋର ଥିଲା, ବର୍ତ୍ତମାନ ସେତେବେଳେ ବି ବହୁତ ନାଁ କରିଥିଲା କଟକରେ। ବହୁତ କିଛି ଫିଲ୍ମ ବି ତା ଦେହରେ ସୁଟିଂ ହେଇଛି, ବହୁତ କିଛି। ଏଇଟା କହିବାକୁ ଗଲେ ରୋମାଞ୍ଚକ ଜାଗା ଗୋଟେ, କଟକର ଗୋଟେ ଭାଇଚାରା ଜାଗା, ଯେଉଁଟାକି କଟକରେ ବହୁତ ଆଗରୁ ଥିଲା ବି ଏଇଟା। ତାପରେ ବର୍ତ୍ତମାନ ତ ବନ୍ଦ ହେଇଯାଇଛି। ଯଦି ଏଇଟା ପୁଣି ଥରେ ତାର କାମ ପୁନରାବୃତ୍ତି ହେଇ ଯଦି କିଛି ବି ହୁଏ, ତ ବହୁତ କିଛି ନାଁ କରିବ।
କଟକ ଜିଲ୍ଲା ପ୍ରଶାସନ ଏଥିପାଇଁ ଆବଶ୍ୟକ ଥିବା ଭିତ୍ତିଭୂମିର ବିକାଶ ଉପରେ ଜୋର ଦେଉଛି। ସେହିପରି ସିଲଭର ସିଟି ବୋଟ୍ କ୍ଲବକୁ ପରିଚାଳିତ କରିବ ରାଜ୍ୟ ପର୍ଯ୍ୟଟନ ବିଭାଗ। ଏହି ବୋଟ୍ କ୍ଲବରେ ଗୋଟିଏ ରେଷ୍ଟୁରାଣ୍ଟ, କ୍ୟାଫିଟେରିଆ ସହିତ ୱାଟର ସ୍ପୋର୍ଟସ ମଜା ନେବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ଟିକେଟ କାଉଣ୍ଟର ମଧ୍ୟ ରହିବ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଥିବା ଏହି କ୍ଲବରେ ଦୈନିକ 1000ରୁ ଅଧିକ ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା ରହିବ। ସେପଟେ ଚୌଦ୍ୱାର ପଟେ ବିରୂପା ନଦୀରେ ମଧ୍ୟ ଅନୁରୂପ ଏକ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏହାଦ୍ୱାରା କଟକରେ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ନିଶ୍ଚିତ ଭାବରେ ଆମର କଟକ ସହର ପାଖରେ ଯେଉଁ ମହାନଦୀ ରହିଛି, ବିରୂପା ରହିଛି, ସେଠି ଜଳ ୱାଟର ସ୍ପୋର୍ଟସର ବହୁତ ସୁବିଧା ସୃଷ୍ଟି ହେଲେ ଟୁରିଜିମ୍ ନିଶ୍ଚିତ ଭାବରେ ପ୍ରୋତ୍ସାହିତ ହେବ।
ଆସନ୍ତା ଏପ୍ରିଲ ମାସରେ ସିଲଭର ସିଟି ବୋଟ୍ କ୍ଲବକୁ ଲୋକାର୍ପିତ କରିବାକୁ ଲକ୍ଷ୍ୟ ରଖିଛି କଟକ ଜିଲ୍ଲା ପ୍ରଶାସନ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।